ଦେଖନ୍ତୁ, ସର୍ବପ୍ରଥମେ ବସ୍ତା ବାଲିଆପାଳ ବାସୀଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେମାନଙ୍କ ଆଶୀର୍ବାଦରେ ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେବାକୁ ସକ୍ଷମ ହେଇଛି। ତା ଛାଡ଼ିକି ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ମୋତେ ଚୟନ କରିଥିଲେ ସିଏ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ମୁଁ ସବୁବେଳେ ବସ୍ତା ବାଲିଆପାଳବାସୀଙ୍କର ସ୍ୱାର୍ଥ ପାଇଁ ଯେମିତି କାମ କରିପାରେ, ସେ ଶକ୍ତି ମହାପ୍ରଭୁ ମୋତେ ଦିଅନ୍ତୁ। ଆଉ ମୁଁ ସବୁବେଳେ ବସ୍ତା ବାଲିଆପାଳବାସୀଙ୍କ ପାଖରେ ଚିର ଋଣୀ, କାରଣ ସେମାନେ ମୋତେ ପସନ୍ଦ କରିଛନ୍ତି, ମୋତେ ବହୁମତରେ ଜିତେଇଛନ୍ତି। ତେଣୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ବସ୍ତା ବାଲିଆପାଳବାସୀଙ୍କର ସ୍ୱାର୍ଥ ପାଇଁ, ସମଗ୍ର ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିନ୍ତ ଭାବରେ କାମ କରିବି। ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ବନ୍ୟା ପାଇଁ ଏବଂ ଯେକୌଣସି ପ୍ରାକୃତିକ ଦୁର୍ବିପାକ ସବୁ ସମୟରେ ମୁଁ ଗତ ଦିନରେ ମଧ୍ୟ ରାଜନୀତିରେ ନଥିଲା ବେଳେ ମଧ୍ୟ, ତା ଛାଡ଼ିକି ରାଜନୀତିରେ ଥାଇକି ମଧ୍ୟ ସବୁବେଳେ ଲୋକଙ୍କ ସାଥିରେ ବନ୍ୟା ହଉ, ବାତ୍ୟା ହଉ, ଯେକୌଣସି ଦୈବୀ ଦୁର୍ବିପାକ ହଉ, ସବୁବେଳେ ମୁଁ ପହଞ୍ଚିଥାଏ। ମୋର ସେଇ ସଂଗ୍ରାମ ସବୁବେଳେ ଜାରି ରହିବ।